ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି ଚଟପଟା ପଣସ ମଞ୍ଜି ଭଜା। ଆସନ୍ତୁ ଦେଖିବା। ପଣସ ମଞ୍ଜି ନେଲି, ତାକୁ ଦୁଇ ଫାଳ କରି କାଟି ଚୋପା ଛଡ଼ାଇଲି। ତାପରେ ତାକୁ ଭଲ ଭାବେ ଧୋଇ ରଖିଲି। ଗ୍ୟାସରେ ପ୍ରେସର ବସାଇ ଅଳ୍ପ ପାଣି ଦେଲି। ଗୋଟେ ଚାମଚ ଲୁଣ ପକାଇଲି। କଟା ଯାଇଥିବା ପଣସ ମଞ୍ଜି ପକାଇ ପ୍ରେସର ଢାଙ୍କୁଣୀ ଢାଙ୍କିଦେଲି। ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେଲି, ଯେପରି ପ୍ରେସରରେ ସିଟି ନ ଆସେ। ଦେଖନ୍ତୁ, ସିଝା ବାହାର କରିଦେଲି। ଏଥିରେ ମସଲା ଆଡ଼୍ କରିବା। ପ୍ରଥମେ କଲର୍ ମିର୍ଚ, ହଳଦୀ ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ, କରି ମସଲା, ଧନିଆ ପାଉଡ଼ର, ଲୁଣ, 2 ବଡ଼ ଟେବୁଲ ସ୍ପୁନ୍ ଚାଉଳ ଚୁନା ପକାଇଲି। ତାପରେ କିଛି ପାଣି ନେଇ ସବୁଯାକ ମିକ୍ସ କଲି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କାଗୁଣ୍ଡ ଅଧିକା ନେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ସବୁଗୁଡ଼ିକୁ ମିକ୍ସ କରୁଛି। ଭଲ ଭାବେ ସବୁ ମସଲାକୁ ଗୋଳେଇବା, ଯେପରି ପଣସ ମଞ୍ଜିରେ ସବୁଯାକ ମସଲା ଲାଗିଯିବ। ଏବେ ତାୱା ଗରମ କରି ସେଥିରେ ତେଲ ଦେଲି। ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ତେଲ ନେଇପାରିବେ। ମୁଁ କମ୍ ତେଲରେ ଭାଜୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଗୋଳେଇ ରଖିଥିବା ପଣସ ମଞ୍ଜିକୁ ମୁଁ ତାୱାରେ ଭାଜିବା ପାଇଁ ପକାଇଲି। ଏବେ ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ମୁଁ ଆର ପଟ ନଉଟାଇ ଦେଲି। ଏମିତି ନାଲି ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦୁଇ ସାଇଡ଼ ଯେପରି ଭଲ ଭାବେ ହେଇଯିବ। ଏବେ ଦେଖନ୍ତୁ, ମୋର ଦୁଇ ସାଇଡ଼ ଯାକ ଭଲ ଭାବେ ହେଇଯାଇଛି। ମୁଁ ଅନ୍ୟ ଏକ ପାତ୍ରକୁ ବାହାର କଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚଟପଟା ପଣସ ମଞ୍ଜି ଭଜା। ଆପଣମାନେ ସସ୍ ସହିତ ଖାଇପାରିବେ। ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ପରିବାର ସହିତ ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆଗକୁ ଆହୁରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।